ବେଆଇନ ମାଟି ଉତ୍ତୋଳନକୁ ନେଇ ଗିରଫ ହୋଇଥିବା ବିଜେପି ନେତା ସର୍ବେଶ୍ବର ବେହୁରାଙ୍କ ଜାମିନ ଖାରଜ ହୋଇଯିବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମାନ୍ୟବର କୋର୍ଟ ଶ୍ରୀ ବେହୁରାଙ୍କ ଆବେଦନକୁ ଯଥେଷ୍ଟ କାରଣ ଅଭାବରୁ ବାତିଲ କରିଦେବା ଫଳରେ ସର୍ବେଶ୍ୱରଙ୍କ ସମର୍ଥକଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ଏହି ଘଟଣା ପରେ ଧର୍ମଶାଳା ଅଞ୍ଚଳରେ ସର୍ବେଶ୍ୱରଙ୍କର ସଚ୍ଚୋଟ ପଣିଆକୁ ନେଇ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିବା ଆରମ୍ଭ କଲାଣି। ଏପରିକି ଏକଥା ମଧ୍ୟ ଆଲୋଚନା ହେଉଛି, ସର୍ବଦା ଅନ୍ୟମାନେ ଧର୍ମଶାଳାରେ ମୂଲ୍ୟବାନ ଲଘୁ ଖଣିଜ ପଦାର୍ଥ ହରିଲୁଟ୍ କରୁଥିବାର ଅଭିଯୋଗ ଆଣୁଥିବା ସର୍ବେଶ୍ୱର ନିଜେ ଶେଷରେ ଲୁଟ୍ ଅଭିଯୋଗରେ ଗିରଫ ହେବାକୁ ପଡ଼ିଛି। ବିଗତ 10 ବର୍ଷ ମଧ୍ୟରେ ଧର୍ମଶାଳା ଅଞ୍ଚଳରେ ସୂଚନା ଅଧିକାର ଆଇନକୁ ଆୟୁଧ କରି ଶ୍ରୀ ବେହୁରା ଢେର ତୁମ୍ଭି ତୋଫାନ କରିଥିବା ଦେଖିବାକୁ ମିଳିଛି। ମାନ୍ୟବର ଲୋକାୟୁକ୍ତ, ସୂଚନା କମିଶନର, ଭିଜିଲାନ୍ସରେ ଏକାଧିକ ମାମଲା ଦାୟର କରିଛନ୍ତି। ଦୁର୍ନୀତି ହଟେଇବାକୁ ଯାଇ ଅନେକ ଲୋକଙ୍କ ପେଟ ପାଟଣାକୁ ଆଘାତ ଦେଇଥିବାର ମଧ୍ୟ ଅଭିଯୋଗ ଆସେ। କିନ୍ତୁ ନିଜେ ବିଭିନ୍ନ ସମୟରେ ବିଭିନ୍ନ ସୁବିଧା ହାତେଇ ଚାଲିଥିଲେ ବି ତାହା କିନ୍ତୁ ଲୋକଲୋଚନକୁ ଆସୁନଥିଲା। ଆଉ ଶେଷରେ ପ୍ରକୃତ ସ୍ୱରୂପ ପଦାରେ ପଡ଼ିଯାଇଛି। ନିଜ ପାଇଁ ଚାରିଖୁଣ ମାଫ ନ୍ୟାୟରେ ଦୁର୍ନୀତି ହଟେଇବାକୁ ଆହ୍ୱାନ ଦେଇ ରାଜନୈତିକ ଅଭିଳାଷ ପୂରଣ କରିବାର ଯେଉଁ ଇଚ୍ଛା, ତାହା ନିଜେ ଖୋଳିଥିବା ଖାଲରେ ଶେଷରେ ପଡ଼ିଯାଇଛନ୍ତି ସର୍ବେଶ୍ୱର। ଏହା ମଧ୍ୟରେ ରଗଡ଼ି ଜେଲରେ ଥିବାବେଳେ ବିଜେପି ରାଜ୍ୟ ସଭାପତି ଦେଖା କରିବା କଥାକୁ ନିର୍ବାଚନ ମଣ୍ଡଳୀରେ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଅପରାଧ କରିଥିବା ଲୋକକୁ ଦଳୀୟ ସଭାପତି ଦେଖା କରି ସାହସ ଦେବା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ସର୍ବେଶ୍ୱରଙ୍କୁ ବିଜେପି ନେତ୍ରୀ ସ୍ମୃତିରେଖା ଓ ବଡ଼ଚଣାର ଅମର ନାୟକ ଦେଖା ନ କରିବା କେତେକ ଦୃଷ୍ଟିରୁ ଠିକ୍ ବୋଲି ମଧ୍ୟ ଆଲୋଚନା ହେଉଛି। ପ୍ରକାରାନ୍ତରେ ଧର୍ମଶାଳା ବିଜେପିରେ ସର୍ବେଶ୍ୱର ଆଉ ସ୍ମୃତି କଳି ହାଟରେ ପଡ଼ି ଏବେ ଦାଣ୍ଡରେ ଗଡ଼ୁଛି। ତେବେ ସର୍ବେଶ୍ୱରଙ୍କ ଜାମିନ ତଳକୋର୍ଟରେ ଖାରଜ ହୋଇଯିବା ପରେ ଏବେ ଉପର କୋର୍ଟକୁ ଯିବାକୁ ଯୋଜନା ଚଳାଇଛନ୍ତି। ସେପଟେ ଏହି ମାମଲାକୁ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଦାୟର କରିଛନ୍ତି। ତେବେ ସମସ୍ତ କଥା ଭିତରେ ଏହି ଗିରଫଦାରୀ ସର୍ବେଶ୍ୱରଙ୍କ ଆଗାମୀ ସ୍ୱପ୍ନକୁ ଧୂଳିସାତ କରିଦେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। Bureau report, Jajpur news.